ଆପଣ କେମିତି କଣ ବ୍ଲାଇଣ୍ଡଲି ଜଣଙ୍କୁ ବିଶ୍ୱାସ କଲେ? ଜଣେ ଡାକ୍ତରକୁ ଆପଣ ଏତେ ଟଙ୍କା ଦେଇଦେଲେ ବ୍ଲାଇଣ୍ଡଲି?
ମୁଁ ତ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ସୋସିଆଲ ମିଡ଼ିଆରୁ ଜାଣିବା ପରେ ପରେ ଦେଇନି। ପାଖାପାଖି 6-7 ମାସ ପରେ ସେ ମୋତେ ଆରମ୍ଭ କରିଥିଲେ ମାଗିବା। ଆଉ ଧୀରେ ଧୀରେ ସେ କହୁଥିଲେ, ମୋର ପ୍ରୋବ୍ଲେମ୍ ଅଛି, ମୋର ସର୍ଟ ଆଉଟ୍ ହେଇଗଲେ ମୁଁ ତମକୁ
ମାନେ ଆପଣ ଖାଲି ଫୋନରେ କଥା ହେଇଛନ୍ତି ନା ଫିଜିକାଲି କେବେ ତାଙ୍କ ପାଖକୁ ଯାଇଛନ୍ତି? ଫିଜିକାଲି କେତେ କିଛି ସମ୍ପର୍କ ଅଛି କି?
ହଁ, ଅଛି।
ଆଜ୍ଞା?
ଫିଜିକାଲି ସେ ମୋ ସାଙ୍ଗରେ ସମ୍ପର୍କ ରଖିଛନ୍ତି।
Physical ସମ୍ପର୍କ।
କେମିତି କ'ଣ ଆପଣଙ୍କର ମ୍ୟାଡ଼ାମ ବନ୍ଧୁତା ପଡ଼ିଲା? କୁଆଡ଼େ କୁଆଡ଼େ ବୁଲିଛନ୍ତି କି କ'ଣ, ଡିଟେଲ୍ସ ଟିକେ କୁହନ୍ତୁ।
ସିଏ ମୋତେ ରିକ୍ୱେଷ୍ଟ କରିଥିଲେ ଦେଖା କରିବା ପାଇଁ, ଆଉ ମୋତେ ଦେଖା କରିଥିଲେ ଆଉ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଥିଲେ।
କେବେ ଦେଖା ହେଇଥିଲେ?
ମୁଁ କନସିୟସ୍ ନଥିବା ଟାଇମ୍ରେ ସେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ
ଆପଣଙ୍କ ଇଚ୍ଛାରେ ସେ ସମ୍ପର୍କ ରଖିଲେ ନା ଅନିଚ୍ଛାରେ ସମ୍ପର୍କ ରଖିଲେ?
ମୋ ଅନିଚ୍ଛା ସତ୍ତ୍ୱେ ସେ ସମ୍ପର୍କ ରଖିଥିଲେ।
କିଛି ନିଶା ଫିସା ଦେଇକିରି?
ହଁ, ମୁଁ ତାଙ୍କୁ ଯେହେତୁ ମୋ ଆସି ସେ ମୋ ଘରକୁ ବି ଆସିଥିଲେ, ମୋତେ ଲୋକେସନ୍ ମାଗିଥିଲେ, ମୁଁ ଲୋକେସନ୍ ପଠେଇଥିଲି। ମୋ ପାଖରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଅଛି। ତାପରେ ମୁଁ ତାଙ୍କୁ ଘରକୁ ଜଣେ ଅତିଥି ଆସିଛି ମାନେ ମୁଁ ତାଙ୍କୁ ତ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେବି, ତ ମୁଁ ଦେଇଥିଲି। ସେ ସେଥିରେ କ'ଣ ମିଶାଇଥିଲେ ମୁଁ କହିପାରିବିନି, ଆପଣ ବେଟର୍ ତାଙ୍କୁ ପଚାରିବେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘର ମାନେ ଆପଣଙ୍କ ଯୋଉଠି ଆପଣଙ୍କ ହଜବେଣ୍ଡଙ୍କ ସହିତ ରହୁଛନ୍ତି ସେଇଠିକି ଡାକିଥିଲେ?
ତ ସେତେବେଳେ ମୋ ହଜବେଣ୍ଡ ଆଉ ମୋ ଭିତରେ ସମ୍ପର୍କ ଖରାପ ଥିଲା, ତ ଆମେ ଅଲଗା ଅଲଗା ରହୁଥିଲୁ, ମୁଁ ଏକା ହିଁ ରହୁଥିଲି।
ଆଚ୍ଛା ମ୍ୟାଡ଼ାମ, କିଛି ଭିଡ଼ିଓ ସୁଟିଂ ଆପଣଙ୍କର କରିଥିଲେ କି ସେ, ଯୋଉଥିପାଇଁ ଆପଣଙ୍କୁ ବ୍ଲାକମେଲ କରୁଥିଲେ?
ହଁ।
କି ଏମିତି?
କରିଥିଲେ।
କରିଥିଲେ। କ'ଣ ସେ ଘଟଣାଟି ଟିକେ ଡିଟେଲ୍ସ?
ସେ ନ୍ୟୁଡ୍ କଲ୍ ବି ବହୁତ ଥର ମୋତେ କରିଛନ୍ତି ଆଉ ତାର ଫୁଟେଜ୍ ବି ରଖିଛନ୍ତି। ତାକୁ ନେଇ
ଆପଣ ତାଙ୍କ ସହିତ ନ୍ୟୁଡ୍ କଲ୍ କଥା ହେଇଛନ୍ତି?
ହଁ, ମୁଁ ପରେ କଥା ହେବା ପାଇଁ ବାଧ୍ୟ ହେଇଥିଲି। ପ୍ରଥମ ଥର ତ ମୁଁ ଜାଣିନଥିଲି। ମୁଁ ଏଇଥିପାଇଁ ଆସିଛି ନ୍ୟାୟ ପାଇବା ପାଇଁ କି ଦୁବାଇ ଟ୍ରିପ୍ ପାଇଁ ସେ ମୋତେ ବାଧ୍ୟ କରିଥିଲେ। ତାଙ୍କର ବାର୍ଥଡେ ଥିଲା, ସେ ସେଠି କ୍ରୁଜ୍ରେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରିବା ପାଇଁ ଚାହୁଁଥିଲେ ଆଉ ମୋତେ ହିଁ ସବୁ ପେମେଣ୍ଟ କରିବା ପାଇଁ କହିଥିଲେ। ତ ଇଣ୍ଡିଆରୁ ମୁଁ 5 ଲାକ୍ସ ନେଇକି ଯାଇଥିଲି ଦିରମ ଆଉ ଇବିକ୍ସ କାର୍ଡ଼ରେ। ସେଇଠି ସେ ତାଙ୍କ ନିଜ ପାଇଁ ସବୁ ସପିଂ କରିଥିଲେ। ଆଉ ଦୁବାଇରେ 5 ଷ୍ଟାର ପ୍ୟାକେଜ୍ ମାଗିଥିଲେ, 5 ଷ୍ଟାର ହୋଟେଲରେ ରହିବା, କ୍ରୁଜ୍ ପାର୍ଟି, ତାଙ୍କର ସେଠିର ସବୁ ସାଇଟ୍ ସିନ୍ସ। ତ ସେଥିପାଇଁ ମୁଁ ଗୋଟେ ଟ୍ରାଭେଲ୍ ଏଜେନ୍ସି ଥ୍ରୁ ବୁକ୍ କରିଥିଲି। ସେଠି ବି ମୁଁ 6 ଲାକ୍ସ ପେମେଣ୍ଟ କରିଛି।
ମାନେ ସିକ୍ସ ଇଏ ଫାଇଭ୍, 11 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ
ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି, କାହିଁକିନା ଦୁବାଇ ଯିବା ପୂର୍ବରୁ ସେ ମୋତେ କହିଥିଲେ, ମୁଁ 2 ଦିନ ପୂର୍ବରୁ ଭୁବନେଶ୍ୱର ଯିବି ଆଉ ସେଇଠି ମୁଁ ସପିଂ କରିବି। ତ ସେ 29ରେ ଆମେ ଦୁବାଇ ଯାଇଥିଲୁ, ସେ 28ରେ ଭୁବନେଶ୍ୱର ଆସିଥିଲେ ଆଉ ଏମ୍ପାୟାର୍ସରେ ମୋତେ ରହିବା ପାଇଁ କହିଥିଲେ। ତ ଏମ୍ପାୟାର୍ସରେ ମୁଁ ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରିଥିଲି।
ଆପଣ ଦୁଇ ଜଣ ଯାକ ରହିଥିଲେ ଏମ୍ପାୟାର୍ସରେ?
ଏମ୍ପାୟାର୍ସରେ ସିଏ ରହିଥିଲେ। ମୋତେ ସେ ଇଭିନିଂରେ ଡାକିଥିଲେ। ସେତେବେଳେ ମୁଁ ବାହାରେ ଥିଲି, ଭୁବନେଶ୍ୱରରେ ନଥିଲି। ତ ବାଇ ଫୋନ୍ ମୁଁ ବୁକ୍ କରିଥିଲି ଆଉ ପେମେଣ୍ଟ ବି କରିଥିଲି। ତାପରେ।